ଛୁଆନୁ ବଡ଼ ତକ୍ ସମସ୍ତେ ପସନ୍ଦ କରସନ୍ ଚାଟ୍। ଚାଟ୍ ଖାଇବାର୍ ଲାଗି ଭିଡ଼ ଜମୁଛେ ସବୁ ଠେଲାନେ। ହେଲେ ଇ ଚାଟ୍ ଦୁକାନୀ ମାନେ ବଡ଼ ଭାରି ଚିନ୍ତାରେ ପଡ଼ିଛନ୍। ଦ୍ୱିତୀୟ ଲହର କୋରୋନା ଯାଇକରି ତୃତୀୟ ଲହର ଆସବାର୍ ଶୁନବାର୍ କେ ମିଲୁଛେ। ତ ଆସୁନ୍ ବୁଝମା ତାଙ୍କନୁ ଯେ କେନ୍ତା କରି ଇହାଦେ ବେପାର ଚାଲିଛେ ଆର୍ ଆଗକେ ସେମାନେ କାଣା କରବେ ଯେ। ମୁଇଁ ମୁନିଆ ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।
Sambalpuri News Channel, Bigul TV.
ବୋଲେ ଏଇଟା 8 ବରଷ ହେଲାନ ଏଇଟା ଚାଟ୍ ଦୋକାନ କରିଛୁ। ଏଥିରେ ଆମର ଘର ଚଲଉଛୁ, ଛୁଆ ପିଲା କୁଟୁମ୍ବ ପାଠ ପଢ଼ାପଢ଼ି ସବୁ ଏଥିରେ। ଆର୍ ଏଇଟା ଚାଟ୍ ବେପାର କରୁଛୁ ଆମେ, ଏଥିରେ ଚଲୁଛୁ। ଏଇଟା ଯାତ୍ରା ପର୍ବ ନାଇଁ ଯେ ଛୁଆମାନଙ୍କୁ ବି ପଢ଼େଇ ନାଇଁ ପାରବାର୍, ଆଡ଼ମିସନ୍ ବି କରି ନାଇଁ ପାରବାର୍। ପଢ଼ଉଥିଲୁ ପ୍ରଜ୍ଞା ଭାରତୀରେ ପଢ଼ଉଥିଲୁ, ସେନେ ଆଡ଼ମିସନ୍ ବି ନାଇଁ କରିପାରିଲୁ। ଏଥର କୋରୋନା ଲାଗି ଏଇଟା ବେପାର ପାତି ନାଇଁ। ବୋଲେ ଏଥିରେ ଯେନ୍ ଟଙ୍କା 100 200 ଯେନ୍ ପାଉଛୁ ଲାଭ, ଘର ଚଲଉଛୁ, ଛୁଆମାନଙ୍କର ଖୁଆ ପିଆ, ତାଙ୍କର ଟ୍ୟୁସନ୍ ଫିସ୍ ଏଇଟା ଦେଇକରି ଆମେ ଚଲୁଛୁ ଏଥିରେ।
1972 ସାଲରୁ ଚାଟ୍ ବିକଲୁନ। ଆମମାନେ ବହୁତ ବହୁତ ପୁରାନା ଆମର ଦୋକାନ ଅଛେ। ଆମର ବଡ଼ ଭାଇ ବିକୁଥିଲେ, ବଡ଼ ଭାଇ ଭିତରେ ମୁଇଁ ବିକଲି, ତାରୁ ମୋର ପୁଅ ବିକଲା। ଏଥିରେ ଆମର ଦୋକାନ ବହୁତ ଭଲ ଚଲସି ଆଜ୍ଞା। ଆଉ ଭଗବାନ କୃପାରୁ ସବୁ ଠିକ୍ ଅଛେ। ଆଉ ବହୁତ ଟେଷ୍ଟି ବୋଲସନ୍ ଲୋକ, ବାହାରର ଲୋକ ବହୁତ ଆଇସନ୍ ଆଉ ସବୁ ଖାଇ ପିଇକି ଯାଏସନ୍। ଏଇଟା ସିଙ୍ଗଡ଼ା ବନବା, ମସଲା ଟସଲା ଦେଇକିରି ଏଇଟା ପାପଡ଼ି ବନବା, ଆଉ ତାର ଗଲା ସେଉ, ଗାଣ୍ଠିଆ, ମିକ୍ସଚର୍, ଚଟନି, ସସ୍ ଆଉ ସବୁ ମସଲା, ମିର୍ଚା ଆଉ ଦହି ବୁନ୍ଦି, ଦହି ଆଉ ବହୁତ ଜିନିଷ ପଡ଼୍ସି ଆଜ୍ଞା।
ଖରାଦିନେ ଆମର ବହୁତ ସେଲିଂ ଅଛି, ବହୁତ ଭିଡ଼ ଅଛନ୍। ଦହିବରା ସାଙ୍ଗେ ଚାଟ୍ ଅଛି, ସ୍ପେଶାଲ୍ ମୁଢ଼ି ଅଛି, ସ୍ପେଶାଲ୍ ଦହିବରା, ସ୍ପେଶାଲ୍ କଚୋଡ଼ି। ତା ସାଙ୍ଗେ ଆମେ ମିଠା ଆଇଟମ୍ ଗୋଟେ ରଖୁଛୁ, ଛେନାପୋଡ଼, ଯେନ୍ଟା ବହୁତ ଫେମସ୍।